ତେଣୁ ଏଇ ଯେଉଁ ଏଗୁଡ଼ାକ ହେଉଛି କେବଳ ମାନେ ଲୋକଙ୍କୁ ଭୁଆଁ ବୁଲେଇବା କଥା। ରାଉରକେଲାରେ ଆପଣ ଆଜି ପର୍ଯ୍ୟନ୍ତ ନିର୍ବାଚନ କରିପାରୁନାହାନ୍ତି, 14 ବର୍ଷ ହେଲାଣି। 14 ବର୍ଷ ହେଲାଣି ରାଉରକେଲାକୁ ଏବଂ ସମ୍ବଲପୁରକୁ କର୍ପୋରେସନ ଘୋଷଣା କରାହେଇଛି, କିନ୍ତୁ ନିର୍ବାଚନ ହେଇପାରୁନି, କର୍ପୋରେସନ ଗଠନ ହେଇପାରୁନି। ତେଣୁ ପୁରୀକୁ ଯଦି ଆପଣ କର୍ପୋରେସନ ଘୋଷଣା କରିଦେଲେ ପୁରୀର କ'ଣ ସ୍ଥିତି ବଦଳିବ, ଚେହେରା ଚରିତ୍ର ବଦଳିଯିବ? ଆପଣଙ୍କୁ ତାର ଯୋଉଟା ଯେଉଁ ମୂଳ ଯୋଉଟା ହେଉଛି ବେସିକ୍ ପ୍ରୋବ୍ଲେମ୍, ସରକାର ସେ ପ୍ରସ୍ତୁତିକୁ କେମିତି ବୁଝିଛନ୍ତି, କ'ଣ ଆଗକୁ ନେଉଛନ୍ତି, ଆମକୁ କାହାକୁ କିଛି ଜଣା ନାହିଁ। ଏବଂ ଏଥର ରଥଯାତ୍ରାରେ ଯାବତୀୟ ବିଭ୍ରାଟ ହେବାର ମୁଖ୍ୟ କାରଣ ହେଉଛି ଯେ ସରକାର ଜାଣିପାରି ନାହାନ୍ତି ଯେ ବାସ୍ତବରେ ପୁରୀର ସମସ୍ୟା କ'ଣ। ଗୋଟେ ମ୍ୟୁନିସିପାଲିଟିକୁ ଆପଣ ଅପଗ୍ରେଡ୍ କରିବେ ଭୁବନେଶ୍ୱର, ମାନେ ତାକୁ ଗୋଟେ ମ୍ୟୁନିସିପାଲ କର୍ପୋରେସନ, ଏତିକି ତ ଠିକ୍ ଅଛି, ଅପଗ୍ରେଡ୍ କରିଦେବେ। କିନ୍ତୁ ଅପଗ୍ରେଡ୍ କରିଦେଲେ ସର୍ଭିସ ବଦଳିବ କି? ଏବଂ ପୁରୀର ମ୍ୟୁନିସିପାଲିଟିର ଦାୟିତ୍ୱ କ'ଣ? ପୁରୀ ମ୍ୟୁନିସିପାଲିଟି ପୁରୀ ମନ୍ଦିର ପରିଚାଳନା କରେ କି? ପୁରୀ ମନ୍ଦିରର ଯେଉଁ ମୂଳ ପିଣ୍ଡ ସେଇଟା ହେଉଛି ପୁରୀ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏବଂ ରଥଯାତ୍ରାର ପରିଚାଳନା ତ ପୁରୀ ବିଏମସି, ପୁରୀର ମ୍ୟୁନିସିପାଲ କର୍ପୋରେସନ କରୁନାହିଁ, ସେଠି ସରକାର କରୁଛନ୍ତି। ସେଥିପାଇଁ ଗୋଟେ ଅଲଗା ଅଥରିଟି ଅଛି। ଏବଂ ୟା ପୂର୍ବରୁ ଗୋଟେ ଯେମିତି ଆମର ଏଠି ବିଡିଏ ଅଛି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ଯେମିତି ଗୋଟେ ସିଡିଏ ଅଛି, କଟକ ଡେଭଲପମେଣ୍ଟ ଅଥରିଟି, ସେମିତି ଗୋଟେ ପିକେଡିଏ ଅଛି, ପୁରୀ ଚିଲିକା କୋଣାର୍କ ଡେଭଲପମେଣ୍ଟ ଅଥରିଟି। ସେ ସମ୍ପର୍କରେ କିଏ କିଛି କହୁଛି କି? ପିକେସିଡିଏ ଯେଉଁଟା ଅଛି ସେ ସମ୍ପର୍କରେ ସେ ତ କାମ କରୁଥିବା କଥା, ତାଙ୍କର କାମ କ'ଣ? ତାହେଲେ ଆପଣ ଆଉ ଗୋଟେ କହୁଛନ୍ତି ଯେ ଗୋଟେ ନୂଆ କର୍ପୋରେସନ ହବ, ଠିକ ଅଛି, କର୍ପୋରେସନ ହେଲେ କ'ଣ ହବ? ଓଡ଼ିଶାରେ ଦୁଇଟା କର୍ପୋରେସନ ଗଠନ ହେଇଛି, ରାଉରକେଲା ଏବଂ ସମ୍ବଲପୁର, 14 ବର୍ଷ ହେଲାଣି ନିର୍ବାଚନ ହଉନି। ତେଣୁ ଏଇ ଯେଉଁ ଏଗୁଡ଼ାକ ହେଉଛି କେବଳ ମାନେ ଲୋକଙ୍କୁ ଭୁଆଁ ବୁଲେଇବା କଥା। ରାଉରକେଲାରେ ଆପଣ ଆଜି ପର୍ଯ୍ୟନ୍ତ ନିର୍ବାଚନ କରିପାରୁନାହାନ୍ତି, 14 ବର୍ଷ ହେଲାଣି। 14 ବର୍ଷ ହେଲାଣି ରାଉରକେଲାକୁ ଏବଂ ସମ୍ବଲପୁରକୁ କର୍ପୋରେସନ ଘୋଷଣା କରାହେଇଛି, କିନ୍ତୁ ନିର୍ବାଚନ ହେଇପାରୁନି, କର୍ପୋରେସନ ଗଠନ ହେଇପାରୁନି। ତେଣୁ ପୁରୀକୁ ଯଦି ଆପଣ କର୍ପୋରେସନ ଘୋଷଣା କରିଦେଲେ ପୁରୀର କ'ଣ ସ୍ଥିତି ବଦଳିବ, ଚେହେରା ଚରିତ୍ର ବଦଳିଯିବ? ଆପଣଙ୍କୁ ତାର ଯୋଉଟା ଯେଉଁ ମୂଳ ଯୋଉଟା ହେଉଛି ବେସିକ୍ ପ୍ରୋବ୍ଲେମ୍ ଯେ ପୁରୀରେ ଜାଗା କମ୍ ଅଛି, ଭକ୍ତମାନଙ୍କର ଇନଫ୍ଲୋ ବଢ଼ୁଛି, ତାକୁ ଆପଣ କେମିତି ସମ୍ଭାଳିବେ, ତାର ଗୋଟେ ସାଇଣ୍ଟିଫିକ୍ ଷ୍ଟ୍ରାଟେଜି ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ସେଇଟା କର୍ପୋରେସନ କରିପାରିବ ନାହିଁ, ସେଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ପୁରୀ ମନ୍ଦିରର ଯିଏ ପରିଚାଳନା ଦାୟିତ୍ୱ ଅଛନ୍ତି ତାଙ୍କର ଦାୟିତ୍ୱ। ଭକ୍ତମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥାକୁ ଆପଣ କମ୍ପ୍ଲିଟଲି ଅନଲାଇନ୍ ନ କଲେ ଆପଣ ସମ୍ଭାଳି ପାରିବେ ନାହିଁ ଯେ ଆପଣ ଗୋଟେ ଘଣ୍ଟାର ସ୍ଲଟ୍ରେ ଏତିକି ଲୋକ ଟିକେଟ୍ କରିଛନ୍ତି, ଏତିକି ଲୋକ ହିଁ ଯିବେ। ଏବଂ ଏସବୁ ବ୍ୟବସ୍ଥା ପାଇଁ ପୂର୍ବ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ଏ ସରକାର ସେ ପ୍ରସ୍ତୁତିକୁ କେମିତି ବୁଝିଛନ୍ତି, କ'ଣ ଆଗକୁ ନେଉଛନ୍ତି, ଆମକୁ କାହାକୁ କିଛି ଜଣା ନାହିଁ। ଏବଂ ଏଥର ରଥଯାତ୍ରାରେ ଯାବତୀୟ ବିଭ୍ରାଟ ହେବାର ମୁଖ୍ୟ କାରଣ ହେଉଛି ଯେ ସରକାର ଜାଣିପାରି ନାହାନ୍ତି ଯେ ବାସ୍ତବରେ ପୁରୀର ସମସ୍ୟା କ'ଣ। ମୁଖ୍ୟମନ୍ତ୍ରୀଙ୍କୁ ଲାଗିଲା ଯେ ପୁରୀକୁ ଯେଉଁ ପର୍ଯ୍ୟଟକ ଯାଉଛନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ବିଶେଷ କିଛି ଦେଖିବାର ନାହିଁ, ସମୁଦ୍ର କୂଳ ଏବଂ ମନ୍ଦିର ଛଡ଼ା ସେଠି କୁଆଡ଼େ କିଛି ନାହିଁ। ତେଣୁ ସେ ଗୋଟେ ମ୍ୟୁଜିୟମ୍ କରିବା ପାଇଁ ଚିନ୍ତା କଲେ। ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ ପାଇଁ ଯେଉଁ ଅଛି ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଅଲରେଡ଼ି ବ୍ୟବସ୍ଥା ଅଛି, ନୂଆ କିଛି ଘୋଷଣା କରିନାହାନ୍ତି ମୁଖ୍ୟମନ୍ତ୍ରୀ। ତଥାପି ଗୋଟେ କହିଦେଲେ ହଁ ଠିକ୍ ଅଛି, ଆଉ ଗୋଟେ। କିନ୍ତୁ ପୁରୀରେ ଜଗନ୍ନାଥଙ୍କର ସଂସ୍କୃତି ବ୍ୟତୀତ ଆହୁରି ଅନେକ କଥା ଅଛି ଯାହାର ପ୍ରଦର୍ଶନ ଓଡ଼ିଶା ସରକାର କରିପାରିବେ। ଆଉ ଧରନ୍ତୁ ପୁରୀ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଜାଗା, ଯିଏ ପ୍ରଥମ ଓଡ଼ିଆ ସିନେମାର ଜନକ। ସେଠି ଆପଣ ସିନେମାକୁ ନେଇକରି କ'ଣ କାମ କରିଛନ୍ତି? ଓଡ଼ିଶୀ ନୃତ୍ୟର ମୂଳ ପିଣ୍ଡ ହେଉଛି ପୁରୀ, ଓଡ଼ିଶୀ ସଙ୍ଗୀତର ମୂଳ ପିଣ୍ଡ ହେଉଛି ପୁରୀ, ଥିଏଟରର ମୂଳ ପିଣ୍ଡ ହେଉଛି ପୁରୀ। ଆଜ୍ଞା, ସେଗୁଡ଼ା ଆପଣ ଯଦି ଅନ୍ନପୂର୍ଣ୍ଣା ଥିଏଟରଟାକୁ ଯଦି ହଠାତ୍ ଆପଣ ରିଭାଇଭ୍ କରନ୍ତୁ, ଦେଖିବେ କେତେ ଇଭେଣ୍ଟ ହେବ ସେଠି। ଆପଣ ସେଠି ଯେଉଁ ସଙ୍ଗୀତର ଯେଉଁ ପରମ୍ପରା ଥିଲା, ଗୁରୁ ମାର୍କଣ୍ଡେୟ ମହାପାତ୍ର, କ୍ଷେତ୍ରମୋହନ କର, ସିଂହାରୀ ଶ୍ୟାମସୁନ୍ଦର କରଙ୍କଠୁ ଆରମ୍ଭ କରିକିରି ପରବର୍ତ୍ତୀ ମାନେ ଭୁବନେଶ୍ୱରୀ ମିଶ୍ରଙ୍କର ପର୍ଯ୍ୟନ୍ତ, କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ, ଦେବପ୍ରସାଦ ଦାସ, ଓଡ଼ିଶୀ କହିଲେ ତ ପୁରୀ। ହରିପ୍ରିୟା ଦେବଦାସୀ, ଯିଏ ଗୋଟେ ଦେବଦାସୀ ପରମ୍ପରାରୁ ଆସିଥିଲେ, କିନ୍ତୁ ଓଡ଼ିଶାର ଖ୍ୟାତନାମା ଗାୟିକା ଥିଲେ, ମାହାରୀ ନୃତ୍ୟଶିଳ୍ପୀ, ତାଙ୍କ ବିଷୟରେ ଆପଣଙ୍କର ଚିନ୍ତା କ'ଣ? ତେଣୁ ପୁରୀକୁ ନେଇକରି ଆଜ୍ଞା ବହୁତ କଥା କରାଯାଇପାରିବ। ଆପଣ ଏବେ ବି କହୁଛନ୍ତି, ଆପଣ ଯେଉଁ ମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସିଛି ବିଜ୍ଞପ୍ତି, ସେ ବିଜ୍ଞପ୍ତିରେ ସେ କହୁଛନ୍ତି ଯେ ଆଜ୍ଞା ସେଠି କେବଳ ମନ୍ଦିର ଅଛି ଆଉ ବେଳାଭୂମି ଅଛି। ଆଜ୍ଞା, ମନ୍ଦିର ଆଉ ବେଳାଭୂମି ଛୋଟିଆ ଜିନିଷ ନୁହଁ। One of the finest beach ଆପଣଙ୍କ ପାଖରେ ଅଛି। ଏତେ ଦୀର୍ଘ ଆଉ ଏତେ ଓସାରିଆ ମାନେ ସମୁଦ୍ର କୂଳ ଆଉ କେଉଁ ସହରରେ ନାହିଁ। ତେଣୁ ପୁରୀ ସମୁଦ୍ର କୂଳକୁ ଏକ୍ସପ୍ଲୋର କରିବା ପାଇଁ, ଏବଂ ପୁରୀଟା କେବଳ ପୁରୀ ନୁହଁ, ପୁରୀ, କୋଣାର୍କ, ଚିଲିକା, ଏଇଟା ହେଉଛି ପୁରା। ଏବଂ ଯେଉଁଟା କହୁଛି ଯେ ଆମର ଯେଉଁ ଗୋଟେ ଯେଉଁ କ'ଣ କୁହାଯାଏ, ଯେଉଁ ହୀରକ ତ୍ରିଭୁଜ, ଯେ ଭୁବନେଶ୍ୱର, ପୁରୀ, କୋଣାର୍କ ଏବଂ ଚିଲିକା, ୟାକୁ ନେଇକି ଯେଉଁ କ୍ୱାଡ୍ରାଙ୍ଗଲ ହେଇଛି, ୟାକୁ ଆପଣ ଯେତେ ଆଗକୁ ନେଇପାରିବେ ସେତେ ଭଲ। କିନ୍ତୁ ଆପଣଙ୍କର ପରିଚାଳନାଗତ ତ୍ରୁଟି ବିଚ୍ୟୁତିକୁ ଢାଙ୍କିବା ପାଇଁ ଆପଣ ଘୋଷଣା କରୁଛନ୍ତି ପୁରୀ ମନ୍ଦିରର ପରିଚାଳନା ପାଇଁ ଆପଣ ସେଟାକୁ ପୁରୀ ମ୍ୟୁନିସିପାଲ କର୍ପୋରେସନ କରିବେ। ମ୍ୟୁନିସିପାଲ କର୍ପୋରେସନ କରନ୍ତୁ, ମନା ନାହିଁ, କିନ୍ତୁ ମ୍ୟୁନିସିପାଲ କର୍ପୋରେସନ ପୁରୀ ମନ୍ଦିର ସମସ୍ୟାର ସମାଧାନ କରିପାରିବ ନାହିଁ, କାରଣ କର୍ପୋରେସନର କାମ ସେଇଟା ନୁହେଁ। ପୁରୀ ମନ୍ଦିର ପରିଚାଳନା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ଗୋଟେ ଆନ୍ତରିକ ଇଚ୍ଛାର ଆବଶ୍ୟକତା ଅଛି, ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଆପଣଙ୍କୁ ଅନେକ ଗୁଡ଼ା ନିୟମ ବଦଳାଇବାକୁ ପଡ଼ିବ, ନୂଆ ଟେକ୍ନୋଲୋଜିର ପ୍ରୟୋଗ କରିବାକୁ ପଡ଼ିବ। ସେଇଟା କରିବା ପାଇଁ ସରକାରଙ୍କ ପାଖରେ ଆନ୍ତରିକତା ଜଣାପଡ଼ୁନି।